ହସ୍ତତନ୍ତ୍ର କିଣନ୍ତୁ, ବୁଣାକାରକୁ ସମର୍ଥନ କରନ୍ତୁ। ଭୋକାଲ ଫର୍ ଲୋକାଲ ଆହ୍ୱାନ, ହସ୍ତତନ୍ତକୁ ଆପଣାନ୍ତୁ। ଜାତୀୟ ହସ୍ତତନ୍ତ ଦିବସରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ନିବେଦନ।
7 अगस्त हैंडलूम डे होता है। हमने इतने ही उत्साह और उमंग के साथ हैंडलूम डे मनाना है।
ଅଗଷ୍ଟ 7 ଅର୍ଥାତ୍ ଆଜି ସାରା ଦେଶ ଜାତୀୟ ହସ୍ତତନ୍ତ୍ର ଦିବସ ପାଳନ କରିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ସ୍ୱତନ୍ତ୍ର ନିବେଦନ କରିଛନ୍ତି। ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ବାର୍ତ୍ତା ସେୟାର କରି ପ୍ରଧାନମନ୍ତ୍ରୀ ଲୋକଙ୍କୁ ସ୍ଥାନୀୟ ବୁଣାକାରଙ୍କୁ ସମର୍ଥନ କରିବାକୁ ଏବଂ ହସ୍ତତନ୍ତ ସାମଗ୍ରୀ କିଣିବାକୁ ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ସେ ଯେପରି ଲୋକମାନେ ବନ୍ଧୁତା ଦିବସ ଖୁବ୍ ଉତ୍ସାହର ସହିତ ପାଳନ କରୁଛନ୍ତି, ଠିକ୍ ସେହିପରି ଦେଶର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖିବା ହସ୍ତତନ୍ତ ଦିବସକୁ ମଧ୍ୟ ବ୍ୟାପକ ଭାବରେ ପାଳନ କରିବା ଉଚିତ। ଦେଶର କୋଣ ଅନୁକୋଣରେ ଥିବା ଆମର ବୁଣାକାରର ଭାଇ ଭଉଣୀଙ୍କ ପାଇଁ ଏହା ଏକ ବଡ଼ ସମ୍ମାନ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଏହା ସହିତ ସ୍ୱଦେଶୀ ସାମଗ୍ରୀର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ସେ ଭୋକାଲ ଫର୍ ଲୋକାଲ ଉପରେ ଗୁରୁତ୍ୱାରୋପ କରିଛନ୍ତି। ହସ୍ତତନ୍ତ କପଡ଼ା କିଣିବା ଦ୍ୱାରା କେବଳ ଦେଶର ଅର୍ଥନୀତି ସୁଦୃଢ଼ ହୁଏ ନାହିଁ, ବରଂ ଗ୍ରାମାଞ୍ଚଳରେ ଥିବା ହସ୍ତଶିଳ୍ପୀ ଏବଂ କାରିଗରୀମାନେ ମଧ୍ୟ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହୋଇପାରିବେ। ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ଲୋକଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବାକୁ ମୋଦି ଦେଶର ଯୁବପିଢ଼ିଙ୍କୁ ଆହ୍ୱାନ କରିଛନ୍ତି। ଭାରତର ସମୃଦ୍ଧ ସଂସ୍କୃତି, ଐତିହ୍ୟ ତଥା ହସ୍ତତନ୍ତ୍ର ଶିଳ୍ପକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ 2015 ମସିହାରୁ ପ୍ରତିବର୍ଷ ଅଗଷ୍ଟ 7 ତାରିଖ ଜାତୀୟ ହସ୍ତତନ୍ତ ଦିବସ ଭାବେ ପାଳନ କରାଯାଉଛି। 1905 ମସିହାରେ ଆଜିର ଦିନରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିବାରୁ ଏହାକୁ ସ୍ମରଣ କରିବା ପାଇଁ ଏହି ତାରିଖକୁ ଚୟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।